ରଙ୍ଗେଇଲୁଣ୍ଡା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ବ୍ଲକସ୍ତରୀୟ ଦିନିକିଆ ଗ୍ରାମ ପଞ୍ଚାୟତ ଉନ୍ନୟନ ବାର୍ଷିକ ଖସଡ଼ା ପ୍ରସ୍ତୁତି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରଙ୍ଗେଇଲୁଣ୍ଡା ବ୍ଲକ ବିଡିଓ ବିଶ୍ୱଜିତ ରାୟ, ବ୍ଲକ ଅଧ୍ୟକ୍ଷା CH Usharani, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦୋରା, ଏ ବିଡିଓ ତ୍ରିପତି ବାଲାଜୀ ସାମନ୍ତରାୟ, ଜଳ ପରିମଳ କନିଷ୍ଠ ଯନ୍ତ୍ରୀ ସମୀର ପଟ୍ଟନାୟକ, ବରିଷ୍ଠ ଜିପିଓ ପ୍ରତାପ ଚନ୍ଦ୍ର ପଟ୍ଟନାୟକ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରୂପକ ରଞ୍ଜନ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ ଦୀପକ ସାମନ୍ତ, ସାଂସଦ ପ୍ରତିନିଧି ଅଜିତ କୁମାର ଦାସ, ବ୍ଲକର ସମସ୍ତ ଉନ୍ନୟନ ଅଧିକାରୀମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ଦେଇଥିଲେ। ପଞ୍ଚାୟତ ସ୍ତରରେ କିଭଳି ପ୍ଲାନ୍ ପ୍ରସ୍ତୁତ କଲେ ଗ୍ରାମାଞ୍ଚଳର ବିକାଶ ପାଇଁ ଆସୁଥିବା ସରକାରଙ୍କ ଅର୍ଥର ସଦୁପଯୋଗ ହେବ, ସରକାରଙ୍କ ଲକ୍ଷ୍ୟ କିପରି ପୂରଣ ହୋଇପାରିବ ସେ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କ୍ଷେତ୍ରରେ ପ୍ରଥମ ପୁରସ୍କାର ବିଶ୍ୱନାଥପୁର ପଞ୍ଚାୟତକୁ ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ଭାବିନୀପୁର ଏବଂ ତୃତୀୟ କନିଷି ପଞ୍ଚାୟତକୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କନିଷି ସରପଞ୍ଚ ବି ସୁଗାନୀ, ପିଓ ରାଜେନ୍ଦ୍ର ପଟ୍ଟନାୟକ, ରଣ୍ଡା ସରପଞ୍ଚ ଅଜିତ ରାଉଳ, ଭାବିନୀପୁର ସରପଞ୍ଚ ରଞ୍ଜିତ କୁମାର ସାହୁ, ହଳଦିଆପଦର ସରପଞ୍ଚ ଦଣ୍ଡପାଣି ବେହେରା, ସମିତି ସଭ୍ୟ କେ ପ୍ରବୀଣ କୁମାର, ବିଶ୍ୱନାଥପୁର ସରପଞ୍ଚ ଏସ୍ ଦମୟନ୍ତୀ, ସମିତି ସଭ୍ୟା ବିଷ୍ଣୁପ୍ରିୟା ନାୟକ, କେଲୁଆପଲ୍ଲୀ ସରପଞ୍ଚ ଅରୁଣ କୁମାର ନାୟକ, ମନ୍ତ୍ରୀଡି ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ଲୌଡ଼ିଗାଁ ସରପଞ୍ଚ ସୁରେଶ ନାୟକ, ଇନ୍ଦ୍ରାକ୍ଷୀ ସରପଞ୍ଚ ଯଶୋବନ୍ତୀ ସେଠୀ, କୋଳଥିଗାଁ ସରପଞ୍ଚ ଜଗମୋହନ ପାତ୍ରଙ୍କ ସହ ସମସ୍ତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଉନ୍ନୟନ ଅଧିକାରୀମାନେ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।